ସରିଛି ବିଶ୍ୱର ବୃହତ ଗଣତନ୍ତ୍ରର ନିର୍ବାଚନ ପର୍ବ। ଅପେକ୍ଷା ଥିଲା କାହାକୁ ମିଳିବ ଜନତାଙ୍କ ଆଶୀର୍ବାଦ, କେଉଁଠୁ କିଏ ମାରିବ ବାଜି, କାହା ହାତରେ ରହିବ ରାଜ୍ୟର ଡୋରି, କିଏ ଗଢ଼ିବ ଓଡ଼ିଶାରେ ସରକାର। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା, ସବୁ ପ୍ରଶ୍ନର ଉତ୍ତର ମିଳିଲା। ଆଜି ସରିଛି ସାଧାରଣ ନିର୍ବାଚନର ଭୋଟ ଗଣତି। ନଜର ପକାନ୍ତୁ କିଏ କାହାକୁ କେଉଁ ଆସନରୁ ହରେଇଛି। ବାଙ୍କିରୁ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟୀ ହୋଇଥିବା ବେଳେ ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ହରାଇଲେ। ସେହିଭଳି ବରଗଡ଼ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜିତିଲେ, ବିଜେଡିର ଦେବେଶ ଆଚାର୍ଯ୍ୟଙ୍କୁ ହରାଇଲେ। ରଣପୁର ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ ହୋଇଥିବା ବେଳେ ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ ହରାଇଲେ ସୁରମା। ଖଣ୍ଡପଡ଼ା ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜୟୀ ହୋଇଥିବା ବେଳେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ହରାଇଲେ। ଘସିପୁରା ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକଙ୍କୁ ହରାଇଛନ୍ତି। ଫୁଲବାଣୀ ବିଜେପିର ଉମାଚରଣ ମଲ୍ଲିକ ବିଜୟୀ ହୋଇଥିବା ବେଳେ ବିଜେଡିର ଜୟଶ୍ରୀ କହଁରଙ୍କୁ ହରାଇଲେ ଉମା। ଟିଟଲାଗଡ଼ ବିଜେପି ପ୍ରାର୍ଥୀ ନବୀନ ଜୈନ ବିଜୟୀ ହୋଇଥିବା ବେଳେ ବିଜେଡିର ଟୁକୁନି ସାହୁଙ୍କୁ ହରାଇଲେ ନବୀନ। କୁଚିଣ୍ଡାରେ ବିଜେପି ପ୍ରାର୍ଥୀ ରବି ନାୟକ ବିଜୟୀ ହୋଇଥିବା ବେଳେ ବିଜେଡିର ରାଜେନ୍ଦ୍ର ଛତ୍ରିଆଙ୍କୁ ହରାଇଛନ୍ତି। ଚିଲିକା ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବିଜୟୀ ହୋଇଥିବା ବେଳେ ବିଜେଡିର ରଘୁନାଥ ସାହୁଙ୍କୁ ହରାଇଛନ୍ତି ପୃଥ୍ୱୀରାଜ। ଚିତ୍ରକୋଣ୍ଡାରେ କଂଗ୍ରେସର ମଙ୍ଗୁ ଖିଲି ବିଜୟୀ ହୋଇଥିବା ବେଳେ ବିଜେପିର ଡମ୍ବରୁ ସିସାଙ୍କୁ ହରାଇଛନ୍ତି। ଧର୍ମଗଡ଼ ବିଜେପିର ସୁଧୀର ପାଟଶାଣୀ 18,685 ଭୋଟରେ ବିଜୟୀ ହୋଇଥିବା ବେଳେ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ ହରାଇଲେ ସୁଧୀର। ସେହିପରି ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟୀ ହୋଇଥିବା ବେଳେ ବିଜେଡିର ଦୀପାଳି ଦାସଙ୍କୁ ହରାଇଛନ୍ତି। କଣ୍ଟାମାଳ ବିଜେପିର କହ୍ନେଇ ଚରଣ ଡାଙ୍ଗ ବିଜୟୀ ହୋଇଥିବା ବେଳେ ବିଜେଡିରେ ମହିଧର ରଣାଙ୍କୁ ହରାଇଛନ୍ତି। ଖଡ଼ିଆଳ ବିଜେଡିରେ ଅଧିରାଜ ପାଣିଗ୍ରାହୀ ବିଜୟୀ ହୋଇଥିବା ବେଳେ ହିତେଶ ବଗର୍ତ୍ତୀଙ୍କୁ ହରାଇଛନ୍ତି। ସେହିପରି ମାଲକାନଗିରି ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟୀ ହୋଇଥିବା ବେଳେ କଂଗ୍ରେସର ମାଲା ମାଢ଼ାଇଙ୍କୁ ହରାଇଛନ୍ତି। ସେହିପରି ଭୁବନେଶ୍ୱର ମଧ୍ୟ ଆସନରୁ ଅନନ୍ତ ନାରାୟଣ ଜେନା ବିଜୟୀ ହୋଇଥିବା ବେଳେ ଜଗା ପ୍ରଧାନଙ୍କୁ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।